ଭୁବନେଶ୍ୱର ମହାନଗର ନିଗମକୁ ଶକ୍ତ ଝଟକା। ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସମ୍ପର୍କିତ ନିର୍ଦ୍ଦେଶନାମାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। 2011 ମସିହାରେ ଭୁବନେଶ୍ୱରବାସୀଙ୍କଠାରୁ ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ବିଜ୍ଞପ୍ତି ଜାରି ହୋଇଥିଲା। ପୁରୁଣା ଟିକସଠାରୁ ବର୍ଦ୍ଧିତ ଟିକସ ପ୍ରାୟ 10 ଗୁଣ ଅଧିକ ରହିଥିଲା। ଏପରିକି ଖାଲି ପଡ଼ିଥିବା ଜାଗା ଉପରେ ମଧ୍ୟ ଟିକସ ଲାଗୁ କରାଯାଇଥିଲା। ପୁରୁଣା ମ୍ୟୁନିସିପାଲିଟି ଆଇନ ଆଧାରରେ ବିଜ୍ଞପ୍ତି ଜାରି ହୋଇଥିବାରୁ ମହାନଗର ନିଗମ କ୍ଷେତ୍ରରେ ଏହା ଲାଗୁ କରାଯାଇପାରିବ ନାହିଁ। ଏ ଦାବିରେ Bhubaneswar Confederation of Citizens Association ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲା। ପ୍ରାରମ୍ଭିକ ଶୁଣାଣିରେ ହାଇକୋର୍ଟ ସମ୍ପୃକ୍ତ ବିଜ୍ଞପ୍ତିକୁ ଖାରଜ କରିବା ସହିତ ପୁନଃବିଚାର କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ବିଏମ୍ସିର ତତ୍କାଳୀନ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ 2019 ଅକ୍ଟୋବରରେ ପୁନର୍ବାର କରି ବର୍ଦ୍ଧିତ ହାରରେ ଟିକସ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ବିରୋଧ କରି ଆବେଦନକାରୀ ପୁନର୍ବାର ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। 2020 ମସିହାରେ ହାଇକୋର୍ଟ ଏହା ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ଗତକାଲି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ବର୍ଦ୍ଧିତ ଟିକସ ଆଦାୟକୁ ରଦ୍ଦ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତି ବର୍ତ୍ତମାନ ରଦ୍ଦ, କିଭଳି ଦେଖୁଛନ୍ତି? ଗୃହ ମାଲିକ ଯେଉଁମାନେ ହୋଲ୍ଡିଂ କରିଥିଲେ ବା ସେମାନଙ୍କ ପାଇଁ କିଏ କେତେ ବଡ଼ ଆଶ୍ୱସ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଏ ଗୋଟେ ବଡ ଆଶ୍ୱସ୍ତି। ଭୁବନେଶ୍ୱରରେ ରହୁଥିବା ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଞ୍ଚଳରେ ଥିବା ଘର ମାଲିକ ପାଇଁ ଯୋଉ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଯାହା ନିଷ୍ପତ୍ତି ନେଇଥିଲା ବିଏମସି, ତାକୁ ରଦ୍ଦ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ଜଷ୍ଟିସ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପରିସ୍ଥିତିରେ ବିଏମସି ବୃଦ୍ଧି କରିପାରିବ ନାହିଁ। ଯାହା 2010ରେ ବିଏମସି 10ରୁ 15 ଗୁଣ ଟ୍ୟାକ୍ସକୁ ବୃଦ୍ଧି କରିଥିଲା, କିନ୍ତୁ ଯୋଉ ପିଟିସନର ଆସିଥିଲେ କନଫେଡେରେସନ ଅଫ ସିଟିଜେନ ଆସୋସିଏସନ ଭୁବନେଶ୍ୱରର ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ରଥ ଏବଂ ମୀରା ଦାସଙ୍କ ପକ୍ଷରୁ ଯୋଉ ମାମଲା ଦାୟର ହୋଇଥିଲା, ସେଥିରେ ସେ ଦର୍ଶାଇଥିଲେ ଯେ ଇଏ ଆଇନ ସଙ୍ଗତ ନୁହଁ ଏବଂ ତାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଥିଲେ। ଏବଂ ହାଇକୋର୍ଟ ତାକୁ ଯେତେବେଳେ ପୂର୍ବରୁ ଏ ନେଇ ଏକ ନିର୍ଦ୍ଦେଶନାମା ଦେଇଥିଲେ, ତାକୁ ଏସଏଲପି ମାଧ୍ୟମରେ ସୁପ୍ରିମକୋର୍ଟରେ ଦାୟର କରିଥିଲା ବିଏମସି ଏବଂ ସେ ଏସଏଲପି କୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ତାପରେ ପୁଣି ମଧ୍ୟ ବିଏମସି ଏ ବର୍ଦ୍ଧିତ ଟ୍ୟାକ୍ସ ଲାଗୁ କରିଥିଲା, ଯାହାକୁ ଚ୍ୟାଲେଞ୍ଜ
ଯେଉଁ କିଛି ବିନ୍ଦୁ ଉପରେ କୋର୍ଟ ଗୁରୁତ୍ୱାରୋପ କରିଥିଲେ ମଧ୍ୟ ଯେ ଏହା ଯୁକ୍ତିସଙ୍ଗତ ଏଥିପାଇଁ ନ ହୋଇପାରେ, କାରଣ ବର୍ଦ୍ଧିତର ଗୋଟିଏ ସୀମା ଥାଏ। ବିଭୂତି।
ଦେଖନ୍ତୁ, ଏଠି ଆଇନ ରହୁଛି 1950ରେ ମ୍ୟୁନିସିପାଲ ଆକ୍ଟ ଆସିଥିଲା ଓଡ଼ିଶାରେ ଏବଂ ପରବର୍ତ୍ତୀ ସମୟରେ 2003 ମସିହାରେ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଆସିଲା। କିନ୍ତୁ ଏଠି ଯୋଉ ବିଏମସି ବୃଦ୍ଧି କରିଛି, 1950ର ମ୍ୟୁନିସିପାଲ ଆକ୍ଟ ଅନୁଯାୟୀ ବୃଦ୍ଧି କରିଛି ଟିକସକୁ, ଯୋଉଟାକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଏହାକୁ ଗ୍ରହଣ କରିଛନ୍ତି ଏ ପିଟିସନକୁ ଏବଂ ବିଏମସି କୌଣସି ପରିସ୍ଥିତିରେ ଏଭଳି ଆବେଦନ, ଏଭଳି ଟିକସ ଆଦାୟ କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତ ଇଏ ନିଶ୍ଚିତ ରୂପେ ବଡ ରିହାତି, ବଡ ଆଶ୍ୱାସନା ବୋଲି ଆମେ କହିପାରିବା ଭୁବନେଶ୍ୱର ବାସିନ୍ଦାକୁ, ବିଏମସି ଅଞ୍ଚଳରେ ରହୁଥିବା ଘର ମାଲିକମାନଙ୍କୁ, ଯେ ବର୍ଦ୍ଧିତ ହାରରେ କୌଣସି ପରିସ୍ଥିତିରେ ବିଏମସି ଟିକସ ଆଦାୟ କରିପାରିବନି, ଯୋଉ ହୋଲ୍ଡିଂ ଟ୍ୟାକ୍ସ ଆଦାୟ
ଏପରିକି ବିଭୂତି, ଏଥିରେ ଯେଉଁ ଜାଗା ଖାଲି ପଡ଼ିଥିଲା ସେଇ ଜାଗା ଉପରେ ମଧ୍ୟ ଟିକସ ଧାର୍ଯ୍ୟ ହୋଇଥିଲା, ସେଥିପାଇଁ ମଧ୍ୟ ଲୋକମାନେ ଚିନ୍ତିତ ଥିଲେ।
ଦେଖନ୍ତୁ ଯେ କେତେ ପରିମାଣରେ ଘର କରିଛନ୍ତି, କେତେ ପରିମାଣ ଜାଗା ଖାଲି ରହିଛି, ତାକୁ ବିଏମସି ର କାମ ସେ ଦେଖିବା କଥା। କିନ୍ତୁ ଜଣଙ୍କର ଯେ ଜାଗା ଅଛି, ସେଇ ଜାଗା ଅନୁଯାୟୀ ତାକୁ ଟିକସ ଆଦାୟ କରାଯିବ, ଇଏ ଗ୍ରହଣୀୟ ନୁହେଁ। ଏବଂ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ୟା ପରେ ଆମେ ଆଶା କରିବା ବିଏମସି ଏଥିରୁ ନିବୃତ୍ତ ରହିବ ଏବଂ 2010 ମସିହାରେ ଯୋଉଭଳି ଭାବରେ 10ରୁ 15 ଗୁଣ ପର୍ଯ୍ୟନ୍ତ ଅଧିକ ଟିକସକୁ ଲାଗୁ କରାଯାଇଥିଲା ତ୍ୱରିତ, ତାକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ଯୋଉ ଭୁବନେଶ୍ୱରର ଯୋଉ ପିଟିସନର ଥିଲେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଏ ପରିସ୍ଥିତିରେ ବିଏମସି ବର୍ତ୍ତମାନ ଆଉ ବର୍ଦ୍ଧିତ ଟିକସ ଯୋଉମାନେ ଘର ମାଲିକ ଭୁବନେଶ୍ୱର ଅଞ୍ଚଳର ବାସିନ୍ଦା, ସେମାନଙ୍କ ଠାରୁ ଏ ବର୍ଦ୍ଧିତ ଟିକସ ଆଦାୟ କରିପାରିବନି। ଏବଂ ବିଏମସି ମଧ୍ୟ ସେ ଅନୁସାରେ ନିଷ୍ପତ୍ତି ନେଇ ସାରିଲାଣି ଯେ ଯୋଉମାନଙ୍କ ଠାରୁ ବର୍ଦ୍ଧିତ ହାରରେ ଟିକସ ଆଦାୟ ହେଇଛି, ସେମାନଙ୍କୁ ସେ ଟିକସ ପଇସା ରିଫଣ୍ଡ କରାଯିବ ବା ଫେରସ୍ତ କରାଯିବ। ତେଣୁ ମାନ୍ୟବର ହାଇକୋର୍ଟ ଏ ଦୃଷ୍ଟିରୁ ଏହାକୁ ଗ୍ରହଣ କରିଛନ୍ତି ଯେ 1950 ମ୍ୟୁନିସିପାଲ ଆକ୍ଟ ଅନୁଯାୟୀ ଯେ ଟିକସ ବୃଦ୍ଧି କରିବ ତାହା ଗ୍ରହଣୀୟ ନୁହେଁ, ଯେହେତୁ 2003ରେ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ରାଜ୍ୟରେ ଆସିଛି ଏବଂ ସେଇ ଅନୁସାରେ ଭୁବନେଶ୍ୱର ପୌର ପାଳିକା, ଭୁବନେଶ୍ୱର ପୌର ମହାନଗର ନିଗମ ହେଇଛି। ତେଣୁ ଏ ଦୃଷ୍ଟିରୁ ଏ ଟିକସ ଆଦାୟ ଗ୍ରହଣୀୟ ନୁହଁ।
ନିହାତି। ତ ବର୍ତ୍ତମାନ ବର୍ଦ୍ଧିତ ଟିକସ ବୃଦ୍ଧିକୁ ନେଇ ବର୍ତ୍ତମାନ ବଡ଼ ଝଟକା, ଏଥିରେ ଲଗାମ ଲଗାଯାଇଛି। ଏହା ସହିତ ମଧ୍ୟ ଗୃହ ମାଲିକମାନଙ୍କୁ ଆଶ୍ୱସ୍ତି ଦିଆଯାଇଛି ଏବଂ ଯେଉଁଥିପାଇଁ କି 10 ଗୁଣା ବୃଦ୍ଧି ହୋଇଥିଲା ବା ପୁରୁଣା ଯେଉଁ ଟ୍ୟାକ୍ସ ଦେଉଥିଲେ ବା ହୋଲ୍ଡିଂ ଟ୍ୟାକ୍ସ, ତା ତୁଳନାରେ ଯେତେବେଳେ କି ପରିବର୍ତ୍ତନ ଅଣାଯାଇଛି ସେଥିରେ 10 ଗୁଣା ଅଧିକ, ଯାହାକୁ ନେଇ ଦାୟର ପିଟିସନ ବର୍ତ୍ତମାନ କୋର୍ଟ ଏହାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏହାକୁ ଯେଉଁ ନିଷ୍ପତ୍ତି ଆସିଛି ତାହା ଏଥିରେ ଗ୍ରାହକଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିର କାରଣ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଧିକା ସୂଚନା ଦେଉଥିଲେ ଆମକୁ।